ବାଲେଶ୍ୱର ଜିଲ୍ଲା ବାଲିଆପାଳ ଓ ବସ୍ତା ବ୍ଲକର ବିଭିନ୍ନ ଅଞ୍ଚଳରେ ଥିବା ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରୁ ହୋଇଥିବା ଚୋରି ଜିନିଷ ଉଦ୍ଧାର ସହିତ ତିନି ଜଣ ମୁଖ୍ୟ ଆସାମୀ ଓ ଜଣେ କ୍ରେତାଙ୍କୁ ଗିରଫ କଲେ ବାଲିଆପାଳ ପୋଲିସ। ଏ ଘଟଣା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମରେଶ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ, ଗତ ଜୁଲାଇ ମାସରେ ବାଲିଆପାଳ ଓ ବସ୍ତା ଅଞ୍ଚଳରେ 10ଟି ବାତ୍ୟା ଆଶ୍ରୟସ୍ଥଳୀରୁ ଲକ୍ଷ ଲକ୍ଷ ଟଙ୍କାର ଜେନେରେଟର, ବ୍ୟାଟେରୀ, ମଟର ସହିତ ଅନ୍ୟାନ୍ୟ ଜିନିଷ ଚୋରି ହୋଇଥିବାର ବାଲିଆପାଳ ଓ ସିଂଲା ଥାନାରେ ଅଭିଯୋଗ ହୋଇଥିଲା। ବାତ୍ୟା ଆଶ୍ରୟସ୍ଥଳୀର ସମ୍ପାଦକଙ୍କ ଏତଲା ମୂଳେ ଦୁଇଟି ଥାନାରେ 10ଟି ମାମଲା ରୁଜୁ ହୋଇଥିଲା। ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ପୋଲିସ ସ୍କ୍ୱାଡ୍ ଗଠନ କରି ତଦନ୍ତ ଜାରି ରହିଥିଲା। ମାମଲା ରୁଜୁ ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତିନି ଜଣ ମୁଖ୍ୟ ଆସାମୀଙ୍କ ସହିତ କ୍ରୟ କରିଥିବା ଜଣେ କ୍ରେତାଙ୍କୁ 6 ତାରିଖରେ ଗିରଫ କରିଥିଲା।
ମୋଟର ଏବଂ ୱାଟର ଫିଲ୍ଟର ସହିତ ଅନ୍ୟାନ୍ୟ ଆସବାବପତ୍ର ସବୁ ଅଜଣା ଚୋରମାନେ ଗ୍ରିଲ୍ ଗେଟ୍ ଭାଙ୍ଗି ଏବଂ କବାଟର ହୁକ୍କୁ ତାଡ଼ି ସବୁ ଚୋରି କରି ନେଇଯାଇଥିଲେ। ଏଇ 10ଟି କେସ୍ ବାଲିଆପାଳ ଥାନା ଏବଂ ସିଙ୍ଗଲା ଥାନାରେ ରିପୋର୍ଟ ହେବା ପରେ ଆମର ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶରେ ଏବଂ ମୋର ତତ୍ତ୍ୱାବଧାନରେ ଆମର ବାଲିଆପାଳ ଆଇଆଇସି, ତାଙ୍କର ଷ୍ଟାଫ୍, ବସ୍ତା ଏସ୍ଡିପିଓ ସମସ୍ତେ ମିଶି ତାର ଖୋଳତାଡ଼ ଆରମ୍ଭ କରିଥିଲେ। ଆମର ଏ ଅନୁସନ୍ଧାନ ଜାରି ରହିଥିଲା। ଅନୁସନ୍ଧାନ ଭିତରେ ଆମେ ଗତକାଲି ପାଞ୍ଚଟି ହୋଣ୍ଡା ଜେନେରେଟର EP 1000, ପାଞ୍ଚଟି ହୋଣ୍ଡା ଜେନେରେଟର EP 1000 ତାର ଇଏ ନମ୍ବର, ଆସ୍କା ଲାଇଟ୍ ଦୁଇଟା, ଚେନ୍ ସ ଦୁଇଟି, ବଡ଼ ଜେନେରେଟରର ଯେଉଁ ମୋଟରଟି ଚୋରି ହେଇଥିଲା ପାଉଁଶକୁଲି ସେଇଟା ଏବଂ ୱାଟର ଫିଲ୍ଟର ଗୋଟିଏ ଜବତ କରିଥିଲୁ। ଜବତ ପରେ ଆସାମୀ ତିନି ଜଣଙ୍କୁ ଧରାହେଇଛି ଏବଂ ଜଣେ ରିସିଭର, ଯିଏକି ଏସବୁ ଜିନିଷକୁ ରଖୁଥିଲେ କିଣିକି, ତାଙ୍କୁ ମଧ୍ୟ ଧରାହେଇଛି। ବାକି ଦୁଇ ଜଣ ଆସାମୀ ଏବେ ସୁଦ୍ଧା ସେମାନେ ଆମର ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ଆମର ତଦନ୍ତ ଜାରି ରହିଛି ଏବଂ ପୁଲିସର ସବୁ ପ୍ରକାର ଉଦ୍ୟମ ଜାରି ରହିଛି।
ଏବଂ ସେମାନଙ୍କଠାରୁ ପାଞ୍ଚଟି ହୋଣ୍ଡା ଜେନେରେଟର, ଆସ୍କା ଲାଇଟ୍ ଦୁଇଟି, ଚେନ୍ ଦୁଇଟି, ବଡ଼ ମଟର ଗୋଟିଏ, ୱାଟର ଫିଲ୍ଟର ଗୋଟିଏ ଜବତ କରିବାରେ ସକ୍ଷମ ହୋଇଥିଲା। ଚୋରି ଘଟଣାରେ ସମ୍ପୃକ୍ତ ଥିବା ଆହୁରି ଦୁଇ ଜଣ ଆସାମୀ ଫେରାର ଅଛନ୍ତି ବୋଲି ଶ୍ରୀ ପାଣିଗ୍ରାହୀ କହିଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି, ବାଲିଆପାଳ ଆଇଆଇସି ବିମଳ କୁମାର ନାୟକ, ସିଂଲା ଥାନା ଅଧିକାରୀ ପ୍ରସନ୍ନ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।
ଆରୋଗ୍ୟ ଫାଉଣ୍ଡେସନକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ସହଯୋଗ ଆଜି ଆମକୁ ଓଡ଼ିଶାର ସର୍ବବୃହତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ସଂସ୍ଥାରେ ପରିଣତ କରିଅଛି। 3000ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଓଡ଼ିଶାବାସୀଙ୍କ ସେବାରେ ଅନବରତ। 2 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଔଷଧ ଓ ଚିକିତ୍ସା ସୁବିଧା ପ୍ରଦାନ। ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରିଛୁ କେବଳ ଆପଣଙ୍କ ସହଯୋଗରେ। ଅସହାୟ ଓ ଅବହେଳିତଙ୍କୁ ସେବା ଯୋଗାଇ ପାରିଛୁ କେବଳ ଆପଣମାନଙ୍କ ସହଯୋଗରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର ଏହି ସହଯୋଗ ପାଇଁ। ଆସନ୍ତୁ, ସଭିଏଁ ମିଶି ରାଜ୍ୟକୁ ଶସ୍ୟ ଶ୍ୟାମଳା କରି ରୋଗମୁକ୍ତ କରିବା।